ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ୟୋନୋରେ ପଇସା ଛାଡ଼ିଲା ବେଳେ ଆପଣ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି କି ୟୋନୋରେ କେମିତି ମନି ଟ୍ରାନ୍ସଫର କରିବା ପାଇଁ ମୋବାଇଲ ରିଚାର୍ଜ କରିବେ। ଆଜି ପୁଣି ଥରେ ୟୋନୋକୁ ନେଇକି ଆଉ ଗୋଟେ ଭିଡ଼ିଓ କରିଛି ମନି ଟ୍ରାନ୍ସଫର ଉପରେ। ଦେଖନ୍ତୁ, କ'ଣ ହେଉଛି, ଆପଣ ଯଦି ଚାହୁଁଛନ୍ତି ମନି ଟ୍ରାନ୍ସଫର, ଆପଣ ସପୋଜ ଆପଣଙ୍କୁ ପଇସା କ'ଣ ଦେବାର ଅଛି 1 ତାରିଖ, ତାପରେ ମୁଁ ଗୋଟେ କୌଣସି ପିଲାର ଟ୍ୟୁସନ୍ ପଇସା ଦେଉଛି କିମ୍ବା କୌଣସି ଜାଗାକୁ ଗୋଟେ ପର୍ଟିକୁଲାର ଡେଟ୍ରେ ମୁଁ ପେମେଣ୍ଟ କରୁଛି, ତ ମୋତେ ଯଦି ଡେବିଟ୍ ପଏଣ୍ଟ ଗୁଡ଼ା ଅସୁବିଧା ହେଇଯିବ, କାରଣ ତାଙ୍କର ବି ସେଇ ଟାଇମ୍ରେ ସେଇ ଡେଟ୍ରେ ଶୋ କରିବା ଦରକାର। ତେଣୁ ସେମାନେ କ'ଣ କରନ୍ତି ନା, ଆପଣ ମାନେ ମୋର କହିବାର ଉଦ୍ଦେଶ୍ୟ ଏଇଆ କି ଆପଣ ସ୍କେଡ୍ୟୁଲ୍ ଟାଇମ୍ ସେଟ୍ କରିପାରିବେ ନା କ'ଣ ନା, ଆପଣ ସପୋଜ ଆଜି ହେଲା 16 ତାରିଖ, ମୁଁ 18 ତାରିଖରେ ପଇସା ଆପଣଙ୍କୁ ଛାଡ଼ିବାକୁ ଚାହୁଁଛି, କିନ୍ତୁ ମୁଁ ବ୍ୟସ୍ତ ରହୁଛି ଯେହେତୁ ଅଲଗା କାମରେ ରହୁଛି, ତ ମୁଁ ଆଜିଠୁ 16 ତାରିଖରେ ସବୁ ସେଟଅପ୍ କରିଦେବି କି 18 ତାରିଖରେ ଏ ଲୋକକୁ କ'ଣ ଏତିକି ଟଙ୍କା ଛାଡ଼ିବି, 19 ତାରିଖରେ ଏ ଲୋକ ଏତିକି ଟଙ୍କା ଛାଡ଼ିବି, 20 ତାରିଖରେ ଏ ଲୋକ ଏତିକି ଟଙ୍କା ଛାଡ଼ିବି କି 1 ତାରିଖରେ ଏ ଲୋକ ଏତିକି ଟଙ୍କା ଛାଡ଼ିବି। ତ ଆଗକୁ ସବୁ ଯେଉଁ ଡେଟ୍ ଅଛି, ଆପଣ ଘରେ ବସିକି ସ୍କେଡ୍ୟୁଲ୍ କରିଦେବେ, ଡେଟ୍ ସିଲେକ୍ଟ କରିଦେବେ କି ଏଇ ଡେଟ୍ରେ ପଇସା ଛାଡ଼ିବେ ବୋଲି ଆପଣ ସେଟ୍ କରିଦେବେ, ଯେଉଁଟାକି ଆଗକୁ ଭିଡ଼ିଓ ଦେଖେଇବି। ଏବଂ ପଇସା ଆପଣ ଆକାଉଣ୍ଟ ଥିବା ଦରକାର ସଫିସିଏଣ୍ଟ, ଅଟୋମେଟିକ୍ ସେ ତାର କଟି କଟି ଡେବିଟ୍ ହେଇଯିବ ସେଇ ତାରିଖରେ। ଏଟା ବଢ଼ିଆ ଅପଡ଼େଟ୍ ଦେଇଛି ସ୍କେଡ୍ୟୁଲ୍ ଟାଇମ୍, ମାନେ ଆପଣ ଆଗକୁ ଗୋଟେ ଦିନରେ ବସିକି ଯାହାକୁ ଯାହାକୁ ପଇସା ଦରକାର ଏବେଠୁ ସେଟ୍ କରିଦେବେ, ସେଇ ଡେଟ୍ ହେଲେ ସେ ଅଟୋମେଟିକ୍ ଆପଣ ଆକାଉଣ୍ଟକୁ ପଇସା ପଳେଇବ। ସେଦିନ ଖୋଲିକି ହୁଏତ ବ୍ୟାଙ୍କ ସର୍ଭର ଡାଉନ୍ ଥାଇପାରେ, କ'ଣ ଥାଇପାରେ, ତ ଆପଣଙ୍କର ଅସୁବିଧା ନାହିଁ, କାରଣ ଅଟୋମେଟିକ୍ ସେ ଯାଇଥିବ ପଇସାଟା ପଳେଇବ, ଯେହେତୁ ଆପଣ ଏବେଠୁ ସବମିଟ୍ କରିଦେବେ। ତ ଚାଲନ୍ତୁ ଦେଖିବେ କି ଆପଣ ଯଦି ଫ୍ୟୁଚରରେ ପଇସାଟା ଛାଡ଼ି ଚାହୁଁଛନ୍ତି, ଏବେଠୁ ସେଟଅପ୍ କରିଦେବେ କେମିତି, ଆଗକୁ ଏଇନା ଆପ୍ଲିକେସନ୍ ଦେଖେଇବି। ଚାଲନ୍ତୁ ଏଠି ଷ୍ଟାର୍ଟ କରିବା।
କ୍ୱିକ୍ ଟ୍ରାନ୍ସଫର୍ ଗୋଟେ ଆସିବ ବ୍ୟାଙ୍କ ଆକାଉଣ୍ଟ। କ୍ୱିକ୍ ଟ୍ରାନ୍ସଫର୍ ଆପଣ ପଇସା ଛାଡ଼ିପାରିବେ ଅଦର ବ୍ୟାଙ୍କ କିମ୍ବା ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ମାରିକି ସେଥିରେ ବି ସେଟଅପ୍ କରିପାରିବେ, ସେମ୍ ପ୍ରୋସେସ୍। ଏଠି ମୁଁ ଯେହେତୁ ବ୍ୟାଙ୍କ ଆକାଉଣ୍ଟ ଅଲରେଡ଼ି ଆଡ଼୍ କରି ରଖିଛି, ତେଣୁ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିଦେଉଛି, କାରଣ ଏଇଟା ଆପଣ ଯାହାକୁ ଯେଉଁ ଲୋକର ଆପଣ ନ୍ୟୁ ବେନିଫିସିଆରୀ ଆଡ଼୍ କରି ରଖିଥିବେ, ତ ଆପଣ ଆଡ଼୍ କରିଥିବେ ମାନେ ଏଥିରେ ଶୋ କରିବ। ନହେଲେ ଆପଣ ଏଠି ଡାଇରେକ୍ଟ ଯେଉଁ ଅପସନ୍ ଦେଇଛି ପେ ଏ ନ୍ୟୁ ବେନିଫିସିଆରୀ, ତା ଉପରେ କ୍ଲିକ୍ କରି ମଧ୍ୟ ଆପଣ ଆକାଉଣ୍ଟ ନମ୍ବର ମାରିକି କଷ୍ଟମରର ଆଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିଲି କି କେମିତି ଆପଣ କଷ୍ଟମରର ଡକ୍ୟୁମେଣ୍ଟ ସବୁ ବା ଆକାଉଣ୍ଟ ନମ୍ବର ସବୁ, ନେମ୍, ଆଇଏଫ୍ଏସସି କୋଡ଼୍ ଆଡ଼୍ କରିବେ। ଯେହେତୁ ମୁଁ ଏସ୍ବିଆଇର ଗୋଟେ ଆକାଉଣ୍ଟକୁ ଛାଡ଼ୁଛି, ତେଣୁ ମୋର କୌଣସି ଆଇଏଫ୍ଏସସି କୋଡ଼୍ ଦରକାର ନାହିଁ, କାରଣ SBI IFSC code enter ଦରକାର ନାହିଁ। ତ ଆପଣ ଆକାଉଣ୍ଟ ମାରିଲା ପରେ ଦେଖନ୍ତୁ, ଆସିବ ପେ ଗୋଟେ ଅପସନ୍ ଅଛି, ପେ ଲେଟର୍, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ସାଇଡ଼୍ରେ ଆସିବ କ୍ୟାଲେଣ୍ଡର ଚିହ୍ନ, ତାପରେ କ୍ଲିକ୍ କରିବେ। ତ ଆପଣ ଫ୍ୟୁଚରରେ ଯେଉଁ ଡେଟ୍ରେ ପଇସା ଛାଡ଼ିବାକୁ ଚାହୁଁଛନ୍ତି, ସେଇ ଡେଟ୍ଟାକୁ କ୍ଲିକ୍ କରିକି ଓକେ ଉପରେ ସବମିଟ୍ କରିଦେବେ। ତ ଆପଣ ଦେଖନ୍ତୁ, ପାଷ୍ଟକୁ ଯିବେନି, କାରଣ ପାଷ୍ଟରେ ଆପଣ ପଇସା ଛାଡ଼ି ହେବନି। କେବଳ ଫ୍ୟୁଚରରେ ଯେଉଁ ଡେଟ୍ ଚାହିଁବେ ଆପଣଙ୍କ ଇଚ୍ଛା ଅନୁସାରେ ସେ ଡେଟ୍ରେ ପେମେଣ୍ଟ ଆପଣ ଛାଡ଼ିପାରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ଅପସନ୍ ପଳେଇ ଆସିବ କି ଆପଣ ଆମାଉଣ୍ଟ କେତେ ଆଉ ଆପଣଙ୍କର କେଉଁ ତାରିଖରେ ଛାଡ଼ିବେ। ତ ଦେଖନ୍ତୁ, ମୁଁ 11 ଜୁନରେ ଛାଡ଼ୁଛି। ତ ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଗୋଟେ OTP ଆସିବ, OTP ଆପଣ ଏଣ୍ଟର କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ପେମେଣ୍ଟ ସେଇ ତାରିଖରେ, ଏବେଠୁ କଟିବନି, ଏବେ ପଇସା ଆପଣ ଆକାଉଣ୍ଟ ଷ୍ଟୋରେଜ୍ ରହିବ, ସେଇ ତାରିଖରେ ପେମେଣ୍ଟ ଆପଣଙ୍କର ଅଟୋମେଟିକ୍ କଟିଯିବ। ତା ପୂର୍ବରୁ ଆପଣ ଆକାଉଣ୍ଟ ବାଲାନ୍ସ ସଫିସିଏଣ୍ଟ ରହିବା ଦରକାର।